ଭୂତ କଥା ଆମେ ଏଠି 15 ବର୍ଷ ହେଲା କାରବାର କରୁଛୁ, କୌଣସି ଭୂତ ଫୂତ କିଛି ନାହିଁ। ଗୋଟେ ଫେକ୍ ଜିନିଷ, କିଛି ଭୂତର ଗୋଟେ ଚିହ୍ନ ବର୍ଣ୍ଣ ବି ନାହିଁ।
ରାସ୍ତାରେ ଗଲାବେଳକୁ ଅନେକ ଲୋକ ମାନେ ଡରି ବି ଯାଉଛନ୍ତି।
କେହି ଡରିବା ନାହିଁ ଆଜ୍ଞା। 20-26 ବର୍ଷ ହେଲାଣି କେସ୍, କେହି ଡରୁନାହାନ୍ତି। ଖାଲି ଗୋଟେ ମିଛରେ ହାଲା ଉଠିଛି। ବଦନାମ କଥା କିଛି ନୁହଁ। ଗୋଟେ କିଏ ଆସିଲା, ଜଣେ ଦୁଇ ଜଣ କରିଦେଲା, ତାପରେ ଗୋଟେ ଚାଲିଲା ଭୂତ ବଙ୍ଗଳା, ଭୂତ ବଙ୍ଗଳା। ମୁଁ ହେଉଛି ରଞ୍ଜିତ କୁମାର ସାହୁ। ଏ ଘରଟା ଯେଉଁଟା ଭାଇରାଲ ହେଇଛି, ଏ ଘରଟାର ଡାଲମିଆ ସିମେଣ୍ଟ କମ୍ପାନୀର ମୁଁ ଏଠି ଜଗତସିଂହପୁର ଡିଷ୍ଟ୍ରିବ୍ୟୁଟର। ମୋ ଅଣ୍ଡରରେ ଥିଲା ଘରଟି ପ୍ରାୟ 12-13 ବର୍ଷ। ବର୍ତ୍ତମାନ ଏଠୁ ଘରଟା ଛାଡ଼ିଛୁ। ଆମର ଜଣେ ସାଙ୍ଗ କଣ୍ଟ୍ରାକ୍ଟର, ଆଉ ତାଙ୍କ ସାଙ୍ଗେ ମିଶିକିରି ମୁଁ ଏ ଘରଟାକୁ ସିମେଣ୍ଟ ଆଉ ରଡ଼୍ ଫଡ଼ ରଖିଛୁ।
ଇଏ 1999 ମସିହାରେ ଘଟଣାଟି ଘଟିଥିଲା।
ଆଜ୍ଞା।
ତାପରେ ଆପଣ କେବେଠୁ ଏଇଟା ନେଲେ, କେତେ ମସିହାରେ?
ଏଇଟା ପ୍ରାୟ ଆମର 16 ବର୍ଷ ହେଲାଣି, 15-16 ବର୍ଷ ହେଲା ଆମ ପାଖରେ ଅଛି ଆଉ।
ଇଏ ହଠାତ୍ ଇଏ ଏଠି ଯୋଉ କଥାଟି ଶୁଣାଯାଉଛି କି ଭୂତ ବାହାରୁଛି, ପାଉଁଜି ଶବ୍ଦ ଶୁଣାଯାଉଛି, ଇଏ କଥାଟି କ'ଣ ସତରେ ସତ?
5 ବର୍ଷ ପୂର୍ବେ ଆଜ୍ଞା ଘରେ ଆମ ଅଫିସ୍ କରିଥିଲୁ, ସିମେଣ୍ଟ କମ୍ପାନୀର ଅଫିସ୍ ଥିଲା, ଏଠି ସବୁ ସଫାସଫି ଥିଲା। ବର୍ତ୍ତମାନ ଯେହେତୁ କମ୍ପାନୀ ଏଗ୍ରିମେଣ୍ଟଟା କମ୍ପ୍ଲିଟ୍ ହେଇଯାଇଛି, ଘରଟା ଛାଡ଼ି ଦେଇଛୁ। ଲୋକାଲ୍ ଲୋକ ଆମେ ନେଇଛୁ ତାକୁ, ରଡ଼୍ ଫଡ଼ ରଖିଛୁ, ସିମେଣ୍ଟ ଫିମେଣ୍ଟ ରଖିଛୁ, ତ ଅସନା ଅପରିଷ୍କାର ହେଇ ପଡ଼ିଛି, କିନ୍ତୁ ବହୁତ ଭଲ ପରିଷ୍କାର ହେଇଥିଲା। ଏ ଭୂତ ଫୂତ କଥା ଆମେ ଏଠି 15 ବର୍ଷ ହେଲା କାରବାର କରୁଛୁ, କୌଣସି ଭୂତ ଫୂତ କିଛି ନାହିଁ। ଗୋଟେ ଫେକ୍ ଜିନିଷ, କିଛି ଭୂତର ଗୋଟେ ଚିହ୍ନ ବର୍ଣ୍ଣ ବି ନାହିଁ। ଏଇ ଟିକେ ଟିକେ ବାଳୁଙ୍ଗା ପିଲା ଏସବୁ ଗୋଟେ ମନରୁ କାହାଣୀ ଗଢ଼ି ଫେକ୍ ନ୍ୟୁଜ୍ କରିକି ଏମିତି ଗୋଟେ ତିଆରି କରୁଛନ୍ତି ସବୁ ଜିନିଷ।
ଏଠି
ଏଇଟା ଏମିତି କରିବା କଥା ନୁହଁ ଭାଇ। ଏଇ ଯେଉଁ ଫ୍ୟାମିଲିଟି ଡେଡ୍ ହେଇଛନ୍ତି, ଅଗଷ୍ଟ 9 ତାରିଖ ତାଙ୍କର ଡେଡ୍ ହେଇଥିଲା, ୟାଙ୍କର ବି କିଏ ଭାଇ ଅଛନ୍ତି, କିଏ ତାଙ୍କର ମା ଅଛି, କି ତାଙ୍କର ଝିଆରୀ କିଏ ଅଛି, କି ଝିଅ ଅଛି, ସେମାନଙ୍କ କ'ଣ ଇମ୍ପ୍ରେସନ୍ ଆସୁଥିବ ମନରେ, ଚିନ୍ତା କରି କୁହନ୍ତୁ। ଆପଣ ତ ଭାଇ ସମସ୍ତେ ଲୋକ ଠିଆ ହେଇଛନ୍ତି। ଗୋଟେ ଫ୍ୟାମିଲି ବାବଦରେ 20-26 ବର୍ଷ ତଳର କଥା ହେଇ ଏ ବାବଦରେ ପୁଣି ଯଦି ଏମିତି ଗୋଟେ ବାହାରିବ, କ'ଣ ଜିନିଷଟା ଆସିବ, ଇମ୍ପ୍ରେସନ୍ ତାଙ୍କ ମନରେ କ'ଣ ଆସିଥିବ କୁହନ୍ତୁ ଦେଖିକି। ଭଲ ଲାଗୁନି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏସବୁ ଜିନିଷ ଭିଡ଼ିଓ ଫିଡ଼ିଓ କରନ୍ତୁ ନାହିଁ।
ଇଏ ଯିଏ ଆସୁଛି ଘର ଭିତରେ ପଶିକି ଭିଡ଼ିଓ?
ନାଇଁ, ଘରେ ତ ପଶିବାର ଚାନ୍ସ ନାହିଁ। ଚାବି ଫାବି ଆଜି ଭଲକିରି ପକେଇ ଦେଇଛୁ, କିଛି ତା ଦେହରେ ଘରେ ପଶିବାର ନାହିଁ। ପଛପଟେ ବୁଲୁଛନ୍ତି, ଫଟୋ ଫଟୋ ଉଠୁଛନ୍ତି, ଏମିତି ହେଉଛି ଜିନିଷ।
ତ ଯେଉଁମାନେ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ଏଠି ଦେଖାଯାଉଛି କି ସାଇଡ଼ରେ ମଦ ପିଆ ବି କରୁଛନ୍ତି।
ସିଏ ଆଜିକାଲି ୟଙ୍ଗ ଜେନେରେସନ୍ କଥା କ'ଣ କହିବା, ସାଇନ୍ସ ତ ବହୁତ ଆଗେଇ ଗଲାଣି, ଭୂତ ପ୍ରେତର ସ୍ଥାନ ନାହିଁ କିଛି, କିନ୍ତୁ ଲୋକ ଗୋଟେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ସେଇଥିରେ କରିକିରି ଗୋଟେ କ'ଣ ତାଙ୍କର ଭ୍ୟୁ ଫ୍ୟୁ ହେଉଛି, ଏମିତି କ'ଣ ଚାଲିଛି ଗୋଟେ, ଆଉ ଚାଲିଛି ଲୋକଙ୍କର ଗୋଟେ ଇଏ ଆଉ ରିମୋଟ ଚାଲିଛି ଆଉ।
ଏଇ ଯୋଉ ଘର ଗୁଡ଼ିକ ଏମିତି ଅବ୍ୟବସ୍ଥା ଭିତରେ ଅଛି, ମାନେ ଆକୁ କ'ଣ ରିନୋଭେସନ କରାଯିବ ଆକୁ ପୁଣି ଥରେ?
ନାଇଁ, ଅବ୍ୟବସ୍ଥା କ'ଣ, ଆକ୍ଚୁଆଲି ଘରର ଓନର ଯିଏ ସେ ଏକ୍ସପର୍ଟ, ତାଙ୍କ ଭାଇମାନେ ସବୁ ଅଛନ୍ତି। ଆଉ ଆମର ତ ଏଠି ଗୋଡାଉନ୍ ଅଛି, ତାର ସିମେଣ୍ଟ ପଶିଛି ଆଉ ଷ୍ଟିଲ୍ ଫିଲ୍ ଗଦା ହେଇଛି, ଗୋଡାଉନ୍ ପର୍ପଜରେ ଅଛି। ଅବ୍ୟବସ୍ଥା କ'ଣ, ଆମର ତ ଏଠି କାରବାର ହେଉଛି ସବୁ, ଏଇଆ ହେଉଛି କଥା।
ଏଇ ରାସ୍ତାରେ ଗଲାବେଳକୁ ଅନେକ ଲୋକ ମାନେ ଡରି ବି ଯାଉଛନ୍ତି।
କେହି ଡରିବା ନାହିଁ ଆଜ୍ଞା। 20-26 ବର୍ଷ ହେଲାଣି କେସ୍, କେହି ଡରୁନାହାନ୍ତି। ଖାଲି ଗୋଟେ ମିଛରେ ହାଲା ଉଠିଛି, ଲୋକ ଡରୁଛି, ଏ ହେଉଛି ସେ ହେଉଛି, କିଛି ନାହିଁ। ଏମିତି ଗୋଟେ କିଏ କରିଛି ଫାଲତୁ ଜିନିଷ, ଏଥିରେ ବିଲକୁଲ କୌଣସି କେହି ଧ୍ୟାନ ନ ଦିଅନ୍ତୁ। ନାଇଁ, ଏସବୁ ଜିନିଷ ପୁରା ଭୁଲ ଜିନିଷ, ଏଥିରେ ବିଲକୁଲ ମୁଣ୍ଡ ପୁରଉନାହାନ୍ତି କେହି କେହି। ୟା ଦେହରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବିଲକୁଲ ରିଲ୍ ଫିଲ୍ କରନ୍ତୁ ନାହିଁ, ଭଲ ଜିନିଷ ନୁହଁ। ଗୋଟେ ତାଙ୍କର ଫ୍ୟାମିଲି ଅଛି, ଭଲ ମନ୍ଦ ଅଛି, ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଆସୁଛି, ସେମିତି ଆଜ୍ଞା କରନ୍ତୁନି ସମସ୍ତେ।
ମାନେ ଏଇଟା କ'ଣ ଆପଣଙ୍କୁ ଲାଗୁଛି ବଦନାମ କରାଯାଉଛି ନା?
ବଦନାମ କଥା କିଛି ନୁହଁ। ଗୋଟେ କିଏ ଆସିଲା, ଜଣେ ଦୁଇ ଜଣ କରିଦେଲା, ତାପରେ ଗୋଟେ ଚାଲିଲା ଭୂତ ବଙ୍ଗଳା, ଭୂତ ବଙ୍ଗଳା ଚାଲୁଛି ଜଗତସିଂହପୁର, ଏଇ ଟାଇପ୍ର ହେଉଛି ଆଉ।
ଏ ଖବର ପୁରା ମିଛ?
ଖବର ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଏ ଘରେ ଆମେ 20 ବର୍ଷ ହେଲାଣି ଚଳୁଛୁ।
ତାଙ୍କର କିଏ ରିଲେଟିଭ ମାନେ ଆପଣଙ୍କ ସହିତ କଣ୍ଟାକ୍ଟ?
ମୋ ତାଙ୍କ ସାନ ଭାଇ ଦୁଶାସନ ମହାରଣା ଯେ, ସେ ମୋ ସାଙ୍ଗରେ ଆଜି କଥା ହେଇଥିଲେ, ଭଲ ମନ୍ଦ ସବୁବେଳେ ରେଗୁଲାର ଟଚ୍ରେ ମୋ ସାଙ୍ଗରେ ଅଛନ୍ତି। ସେ ମୋର ଅତି ଭଲ ବନ୍ଧୁ। ସେ ଯେତେବେଳେ ଆସନ୍ତି ଆମ ଘରକୁ ଆସନ୍ତି, ତାଙ୍କର ଘର କିନ୍ତୁ ମୋ ଇଏରେ ଘରଟା ରହିଛି।
ଇଏ ପ୍ରତି ମିନିଟରେ ଘଣ୍ଟାକେ ଥରେ ଦେଖୁଛୁ ଆମେ ଏଠି ପ୍ରବଳ ଭିଡ଼ ହଉଛି।
ସେ ମୋବାଇଲ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ସେମିତି ହେଇଛି ଆଜ୍ଞା ସିଚୁଏସନ୍, ଆଉ ସେମିତି ଭିଡ଼ ହେଉଛି, ଆଉ କ'ଣ କରିବା।